ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ପୋଷଣ ଫାର୍ଷ୍ଟ ଚାପ୍ଟର, ଯେଉଁଟା ପ୍ରଥମ ଅଧ୍ୟାୟ ପୋଷଣର ଶବ୍ଦାବଳୀ ସବୁ ଦେଖିବା। କ'ଣ କ'ଣ ସବୁ ଶବ୍ଦ ଦିଆହେଇଛି, ତାକୁ ଓଡ଼ିଆରେ କ'ଣ କୁହନ୍ତି, ଇଂଲିଶରେ କ'ଣ କୁହନ୍ତି, ଆକୁ ନିଶ୍ଚିତ ଭାବରେ ଜାଣିବା ଦରକାର। କ'ଣ ପାଇଁ ନା ତୁମେ ଯେତେବେଳେ ହାୟର ଷ୍ଟଡ଼ି ପାଇଁ ଯିବ, ତୁମେ କଲେଜ ପଢ଼ିବା ପାଇଁ ଯିବ, ସାଇନ୍ସ ଯେଉଁମାନେ ନେବ, ସେତେବେଳେ ଆଉ ଓଡ଼ିଆରେ ଲେଖା ନଥିବ, କେବଳ ଏଇ ଇଂଲିଶରେ ଲେଖାଥିବ। ବୁଝିହେଉଛି ନା ନାହିଁ? ତେଣୁକରି ଏଗୁଡ଼ା ଜାଣିବା ନିହାତି ଦରକାର। ଯେଉଁମାନେ ଏଗୁଡ଼ା ଜାଣିନଥିବେ, ତାଙ୍କୁ +2 ପଢ଼ିଲା ବେଳେ ପ୍ରୋବ୍ଲେମ୍ ହେବ। କ'ଣ ପାଇଁ ନା ସେତେବେଳେ ସାର୍ମାନେ କହିବେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍, ଲିପିଡ଼ ଏଗୁଡ଼ା ସବୁ କହିବେ ନା, ପାରାସାଇଟ୍। ତୁମେମାନେ ତ ଓଡ଼ିଆରେ ପଢ଼ିଥିବ, ଆଉ ଏଗୁଡ଼ାକ କେମିତି ଜାଣିବ? ତେଣୁକରି ଏଗୁଡ଼ାକ ସବୁ କ'ଣ ଜାଣିବା କଥା, ଏଗୁଡ଼ାକୁ ମନେ ରଖିବ। ଶ୍ୱେତସାର, ଶ୍ୱେତସାର ମାନେ କ'ଣ? କାର୍ବୋହାଇଡ୍ରେଟ୍ସ। ଶ୍ୱେତସାରକୁ ଇଂଲିଶରେ କ'ଣ କହନ୍ତି? କାର୍ବୋହାଇଡ୍ରେଟ୍ସ। ପୁଷ୍ଟିସାରକୁ ପ୍ରୋଟିନ୍ସ, ସ୍ନେହସାର ଲିପିଡ଼୍ସ ବା ଫ୍ୟାଟ୍ସ। ସ୍ୱଭୋଜୀ, ଆମେ ଓଡ଼ିଆରେ ଜାଣିଛୁ ସ୍ୱଭୋଜୀ, ଇଂଲିଶରେ କ'ଣ? ଅଟୋଟ୍ରଫ୍। ପରଭୋଜୀ ହେଟେରୋଟ୍ରଫ୍। ମୃତୋପଜୀବୀ ସାପ୍ରୋଫାଇଟ୍, ପରଜୀବୀ ପାରାସାଇଟ୍, ସହଜୀବିତ ସିମ୍ବାୟୋସିସ୍। ମୁଖଗହ୍ୱର ବୁକାଲ କାଭିଟି, ଗ୍ରସନୀ ଫାଇରିଙ୍ଗସ୍, ଗ୍ରାସନଳୀ ଏସୋଫାଗସ୍, ପାକସ୍ଥଳୀ ଷ୍ଟୋମାକ୍, କ୍ଷୁଦ୍ରାନ୍ତର ସ୍ମଲ୍ ଇଣ୍ଟେଷ୍ଟାଇନ୍। ବୁଝିହେଲା? ତାପରେ ଆସିଲା ଗ୍ରହଣୀ ଡିଉଡେନମ୍, ଶେଷ କ୍ଷୁଦ୍ରାନ୍ତର ଇଲିୟମ୍, ଅନ୍ତର୍ ଅଙ୍ଗୁର ଭିଲି ବା ଭିଲସ୍। ଭିଲି ମାନେ ପ୍ଲୁରାଲ୍ ଆଉ ଭିଲସ୍ ହେଉଛି ସିଙ୍ଗୁଲାର। ଭିଲିଟା କ'ଣ ଏକ ବଚନ ଆଉ ଭିଲସ୍ଟା ନାଇଁ, ସରି, ଭିଲି ହେଉଛି ବହୁବଚନ, ଭିଲସ୍ ହେଉଛି ଏକ ବଚନ। ତାପରେ ଆସିଲା ଅଗ୍ନାଶୟ। ଅଗ୍ନାଶୟକୁ କ'ଣ କୁହନ୍ତି? ପାନକ୍ରିଆଜ। ଯକୃତ, ଯକୃତର ଇଂଲିଶ କ'ଣ? ଲିଭର। ପ୍ରାଣୀସମ ପୋଷଣ, ଯେଉଁଟାକି ହଲୋଜୋଇକ୍ ନ୍ୟୁଟ୍ରିସନ୍ କୁହାଯାଏ। ମୃତୋପଜୀବୀୟ ପୋଷଣ ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍, ପରଜୀବୀୟ ପୋଷଣ ପାରାସାଇଟିକ୍ ନ୍ୟୁଟ୍ରିସନ୍, ସହଜୀବୀୟ ପୋଷଣ ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍। ଆଲୋକ ପ୍ରକ୍ରିୟା ଲାଇଟ୍ ରିଆକ୍ସନ୍, ଅନ୍ଧକାର ପ୍ରକ୍ରିୟା ଡାର୍କ ରିଆକ୍ସନ୍, ସହକାରକ କୋଫ୍ୟାକ୍ଟର, ପୁରଃସରଣ ପେରିଷ୍ଟାଲସିସ୍। ବୁଝିଲେ? ଏଇ ଶବ୍ଦ ଗୁଡ଼ାକୁ ସବୁ ବାରମ୍ବାର ତାକୁ ପ୍ରାକ୍ଟିସ୍ କରିବ, ମନେ ରଖିବ, ଯେଉଁଟାକି ଫ୍ୟୁଚରରେ କାମରେ ଆସିବ। ବୁଝିହେଉଛି ନା ନାହିଁ? ଏଇ ୱାର୍ଡ଼ ଗୁଡ଼ା ଯଦି ଜାଣିନଥିବ, ତାହେଲେ +2 ଲେଭେଲରେ ଯେତେବେଳେ ପଢ଼ିବା ପାଇଁ ଯିବ, ଏଗୁଡ଼ାକ ସବୁ ଇଂଲିଶରେ ଲେଖାଥିବ ନା, ତୁମ ପାଇଁ ପ୍ରୋବ୍ଲେମ୍ ହେବ। ତେଣୁକରି ଆକୁ ମନେ ରଖିବ। ମନେ ରଖିଲା ମାନେ +2 ଯେତେବେଳେ ପଢ଼ିବ, ସାର୍ମାନେ କି ମ୍ୟାଡ଼ାମ୍ ମାନେ ପଢ଼େଇଲା ବେଳେ ସାଙ୍ଗେ ସାଙ୍ଗେ ଧରିପାରିବ। କାର୍ବୋହାଇଡ୍ରେଟ୍ କହୁଥିବେ, ପ୍ରୋଟିନ୍ କହୁଥିବେ, ଫ୍ୟାଟ୍ କହୁଥିବେ, ପାରାସାଇଟ୍ କ'ଣ? ପାରାସାଇଟ୍ ତୁମେ ଜାଣିନଥିବ। ପରଜୀବୀ ଜାଣି ଓଡ଼ିଆରେ ଜାଣିଥିବ, କିନ୍ତୁ ଇଂଲିଶରେ ଜାଣିନଥିବ ପାରାସାଇଟ୍ ମାନେ କ'ଣ। ପରଜୀବୀ ମାନେ କ'ଣ? ଯେଉଁମାନେ ଅନ୍ୟ ଜୀବ ଉପରେ ନିର୍ଭର କରନ୍ତି। ଯେମିତିକି ଏକ୍ଜାମ୍ପଲ୍ ହେଉଛି କ'ଣ? ଉକୁଣି। ବୁଝିହେଉଛି ନା ନାହିଁ? ଠିକ୍ ଅଛି, ଆକୁ ସବୁ ପଢ଼ିବ, ମନେ ରଖିବ। Thank you.